ନିର୍ବାଚନ ମୁଡ୍ରେ ରାଜନୈତିକ ଦଳ। ଶାସକ ଦଳଙ୍କ ଟାର୍ଗେଟରେ ବିରୋଧୀ ଦଳ। ଖେଳ ଜମୁଛି, ତୋର ଦିନେକୁ ମୋର ଦିନେ। ଛକା ପଞ୍ଝାରେ ରାଜନୀତି ହେଉଛି। କଂଗ୍ରେସ, ବିଜେପି, ବିଜେଡି ଆଉ ଆପ୍ ଚକରରେ ଓଡ଼ିଶା ବି ହେଉଛି ହୁଲସ୍ତୁଲ। କ୍ଷମତା ରାଜନୀତିର ପ୍ରଭାବ ତଦନ୍ତକାରୀ ସଂସ୍ଥା ଉପରେ ପଡୁଛି କି? ସରକାରଙ୍କ ହାତ ମୁଠାରେ କି ସିବିଆଇ ଏବଂ ଇଡି ଭଳି ସଂସ୍ଥା? ଲୋକେ ଏହା ହିଁ ଭାବୁଛନ୍ତି। ନିର୍ବାଚନ ସମୟ ପାଖେଇ ଆସିଲେ ଯେଉଁଭଳି ରେଡ୍, ସମନ ଆଉ ଗିରଫଦାରୀ ହେଉଛି, ଏଥିରେ ରାଜନୈତିକ ଅଭିସନ୍ଧି ଅଛି ବୋଲି ଚର୍ଚ୍ଚା ଉଠୁଛି। ସାରା ଦେଶରେ ଇଡି ଯେଉଁଭଳି ଆକ୍ରମଣାତ୍ମକ ଭାବେ ସକ୍ରିୟ, ତାର ଖିଆଲ ଖୁସି ଉପରେ ପ୍ରଶ୍ନ ଉଠୁଛି। ଇଡି ସରକାରଙ୍କ ପାଇଁ କାମ କରୁଛି ନା ଶାସକ ଦଳ ପାଇଁ କାମ କରୁଛି? ସାରା ଦେଶରେ ଇଡିର ଆକ୍ରମଣାତ୍ମକ ପ୍ରଭାବ ଉପରେ କିନ୍ତୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଜଷ୍ଟିସ୍ ଅନୁପ ଜୟରାମ ଭମ୍ବାନୀ ରାୟ ଶୁଣାଇଛନ୍ତି, ମନ ଇଚ୍ଛା ଇଡି କାହାକୁ ଗିରଫ କରିପାରିବ ନାହିଁ। ମନି ଲଣ୍ଡରିଂ ନିରୋଧ ଆଇନ ପିଏମ୍ଏଲ୍ଏର ଧାରା 19 ଅନୁଯାୟୀ ଇଡିର ଗିରଫ କରିବାର ଅଧିକାର ଖୁବ୍ କମ୍। କାହାକୁ ଗିରଫ କରିବାକୁ ହେଲେ ତିନୋଟି ଆବଶ୍ୟକତା ପୂରଣ ଉପରେ ଧ୍ୟାନ ଦିଆଯିବା ଜରୁରୀ। ହେଲେ ଭଲ ଭାବରେ ନଜର ପକାନ୍ତୁ, କ'ଣ ଏହି ତିନୋଟି ଆବଶ୍ୟକ ସର୍ତ୍ତ। ପ୍ରଥମରେ, ସେ ମନି ଲଣ୍ଡରିଂ ଅପରାଧ ସହ ଜଡ଼ିତ, ଅନ୍ୟ କୌଣସି ଅପରାଧ ସହ ନୁହେଁ। ଦ୍ୱିତୀୟରେ, ସନ୍ଦେହ ହେଉଥିବା ଅପରାଧ ସମ୍ପର୍କରେ ବିବରଣୀ ଲିଖିତ ଆକାରରେ ରେକର୍ଡ। ତୃତୀୟରେ, ସନ୍ଦେହ ସପକ୍ଷରେ ଉପଯୁକ୍ତ ପ୍ରମାଣ ବା ବାସ୍ତବ ପ୍ରମାଣ। ଏହିସବୁ ଆବଶ୍ୟକ ସର୍ତ୍ତ ପୂରଣ ହେଉନଥିଲେ ଇଡି ଗିରଫ କରିପାରିବ ନାହିଁ। ପିଏଲ୍ଏମ୍ଏ ଧାରା 50 ଅନୁଯାୟୀ ସମନ ଜାରି କରିବାର ଅଧିକାର ଅଛି। ତା ଭିତରେ ଗିରଫ କରିବାର ଅଧିକାରୀ ଅନ୍ତର୍ଭୁକ୍ତ ନୁହେଁ। ଗିରଫ ଆଶଙ୍କା ଥିବା ବ୍ୟକ୍ତି ଆଗୁଆ ହାଇକୋର୍ଟରେ ଆବେଦନ କରିପାରିବେ। ଏଜୁକମ୍ପ ମାମଲାରେ ଜନୈକ ଆଶିଷ ମିତ୍ତଲଙ୍କ ଆବେଦନ ଶୁଣାଣି କରି ଏଭଳି ମତ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ତେବେ ଏହି ଆବେଦନ ବିରୋଧରେ ଇଡି ପ୍ରାଥମିକ ଆପତ୍ତି ଉଠାଇଥିଲେ ମଧ୍ୟ ଇଡି ପକ୍ଷରୁ ଦାୟର ଏତଲାରେ ମିତ୍ତଲଙ୍କ ନାଁ ନଥିବାରୁ ତାଙ୍କ ଗିରଫଦାରୀକୁ ନେଇ ସେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କର ଏହି ସ୍ପଷ୍ଟ ଚେତାବନୀ ଇଡିର ଅକଲ ଗୁଡୁମ କରିଦେଇଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।